ଅସଲି ବ୍ରାଣ୍ଡ ନାମରେ ନକଲି ପୋଷାକ ବିକ୍ରି। ନାମୀ ଦାମୀ ବ୍ରାଣ୍ଡର ମୋହର ଲାଗିଥିବା ଗଦା ଗଦା ନକଲି ପୋଷାକ ଜବତ କରିଛି ବଲାଙ୍ଗୀର ପୋଲିସ। ନକଲି ରେଡିମେଡ୍ ପୋଷାକ ବେପାରୀ ବଲାଙ୍ଗୀର ସହରର ଜଣାଶୁଣା ପୋଷାକ ଦୋକାନ ଲଖାନୀ ନ୍ୟୁ ଗାର୍ମେଣ୍ଟସର ମାଲିକ ରାଜେଶ କୁମାର ଲଖାନୀଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ନିକଟରେ ଗଦା ଗଦା ନକଲି ସାର୍ଟିଫିକେଟକୁ ନେଇ ବଲାଙ୍ଗୀର ସହର ସାରା ଦେଶରେ ଚର୍ଚ୍ଚାରେ ରହିଥିବା ବେଳେ ଏବେ ଗଦା ଗଦା ନକଲି ରେଡିମେଡ୍ ପୋଷାକକୁ ନେଇ ପୁଣି ଚର୍ଚ୍ଚାରେ ଆସିଛି ବଲାଙ୍ଗୀର ସହର। ଏ ସମ୍ପର୍କରେ ଆଜି ଅପରାହ୍ନରେ ଟାଉନ ଥାନା ପରିସରରେ ଆୟୋଜିତ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଏସ୍ଡିପିଓ ତୋଫାନ ବାଗ। ଦିଆଯାଇଥିବା ସୂଚନା ଅନୁସାରେ, ମୁମ୍ବାଇର ଦୀପେଶ ଗୁପ୍ତା ନାମକ ଜଣେ ବ୍ୟକ୍ତି ଗତ 30 ତାରିଖ ଦିନ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ ଏମ୍ଏସ୍ ନେତ୍ରିକା କନସଲ୍ଟିଂ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ବଲାଙ୍ଗୀର ସହରରେ ତାଙ୍କ କମ୍ପାନୀ ନାମରେ ନକଲି ପୋଷାକ ବିକ୍ରି ହେଉଥିଲା। ଏ ସମ୍ପର୍କରେ ଅନୁସନ୍ଧାନ ପାଇଁ ତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ବାସ୍ତବରେ ବଲାଙ୍ଗୀର ସହରରେ ତାଙ୍କ କମ୍ପାନୀ ନାମରେ ଗଦା ଗଦା ନକଲି ପୋଷାକ ବିକ୍ରି ହେଉଥିବା ଜାଣିବାକୁ ପାଇଥିଲେ। ତେବେ ଅଭିଯୋଗକୁ ଆଧାର କରି ବଲାଙ୍ଗୀର ଟାଉନ ଥାନା ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ବେଳେ ନାମୀ ଦାମୀ ବ୍ରାଣ୍ଡର ମୋହର ଲାଗିଥିବା ଗଦା ଗଦା ନକଲି ପୋଷାକ ରହିଥିବା ବଲାଙ୍ଗୀର ସହରର ସୁଦପଡ଼ା ସ୍ଥିତ ଏକ ଗୋଦାମ ଘରେ ଚଢ଼ାଉ କରିଥିଲା ବଲାଙ୍ଗୀର ପୋଲିସ। ବଲାଙ୍ଗୀର ସହରର ନାମୀ ପୋଷାକ ଦୋକାନୀ ଲଖାନୀ ନ୍ୟୁ ଗାର୍ମେଣ୍ଟସର ଗୋଦାମ ଘରକୁ ପୋଲିସ କବ୍ଜା କରି ବହୁ ନକଲି ପୋଷାକ ଜବତ କରିଥିବା ଜଣାପଡ଼ିଛି। ବିପୁଳ ପରିମାଣର ପୋଷାକ ଜବତ କରିବା ସହ ଏହି ମାମଲାରେ ଲଖାନୀ ନ୍ୟୁ ଗାର୍ମେଣ୍ଟସର ମାଲିକ ରାଜେଶ କୁମାର ଲଖାନୀଙ୍କୁ ଗିରଫ କରିବାରେ ବଲାଙ୍ଗୀର ପୋଲିସକୁ ସଫଳତା ମିଳିଛି। କାଲଭିନ୍ କେଲିନ୍, ଲେଭିସ୍ ଷ୍ଟ୍ରାଉସ୍ ଭଳି ନାମୀ ଦାମୀ ପୋଷାକର ଲେବଲ ଓ ଷ୍ଟିକର ବ୍ୟବହାର କରି ସମ୍ପୃକ୍ତ କପଡ଼ା ଦୋକାନରେ ବ୍ୟବହାର କରାଯାଉଥିବା ପୋଲିସ ସ୍ପଷ୍ଟ କରିଥିବା ବେଳେ ଅଭିଯୁକ୍ତଙ୍କଠାରୁ ଏଭଳି ନକଲି ବ୍ରାଣ୍ଡ ଛାପା ରହିଥିବା 500 ଟ୍ରାକ୍ ପ୍ୟାଣ୍ଟ, 346ଟି ଲେଭିସ୍ ଟ୍ରାଉଜର ଜିନ୍ସ ଓ 410ଟି କାଲଭିନ୍ କେଲିନ୍ ଜିନ୍ସ ସହ ବହୁ ଆପତ୍ତିଜନକ କାଗଜପତ୍ର ଜବତ କରିଛି ପୋଲିସ। ଏ ମାମଲାରେ ଲଖାନୀ ନ୍ୟୁ ଗାର୍ମେଣ୍ଟସର ମାଲିକ ରାଜେଶ କୁମାର ଲଖାନୀଙ୍କୁ ପୋଲିସ ପକ୍ଷରୁ ଗିରଫ କରାଯାଇଛି। ତେବେ ଟାଉନ ଥାନା ପରିସରରେ ଆୟୋଜିତ ଏ ପ୍ରେସମିଟ୍ରେ ଏସ୍ଡିପିଓ ତୋଫାନ ବାଗଙ୍କ ସହ ବଲାଙ୍ଗୀର ଆଇଆଇସି ବିଶ୍ୱଜିତ ମନ୍ମଥ ମଧ୍ୟ ଉପସ୍ଥିତ ଥିଲେ।
ଲଖାନୀ ନ୍ୟୁ ଗାର୍ମେଣ୍ଟସ୍ ହୋଲସେଲ ରେଡିମେଡ୍ ଆଉ ରେଡିମେଡ୍ ଗାର୍ମେଣ୍ଟସ୍ ସବୁ ବିକୁଛନ୍ତି। ତାଙ୍କର ସେଇଠି ସବୁ ଯେଉଁ ଲେଭିସ୍, କ୍ୟାଲଭିନ୍ କ୍ଲିନ୍ ଏବଂ ଅଣ୍ଡର ଆର୍ମର, ଏ ଯେଉଁ ତିନିଟା ବ୍ରାଣ୍ଡର ସେମାନେ ବିକ୍ରି କରୁଛନ୍ତି, ସେଗୁଡ଼ାକ ଫର୍ଜି ଅଛି। ମାନେ ଯେଉଁଟାକି ଆଉ ଗୋଟେ ଅନ୍ୟ ଲୋକାଲ ମାଲଟା, କିନ୍ତୁ ତାକୁ ବ୍ରାଣ୍ଡେଡ୍ ନାଁ ଦେଇକି ସେମାନେ ବିକ୍ରି କରୁଛନ୍ତି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।